मरे ना बाप को पूजा दे, मुठे भरे चावल लेकर बुआ के बापा बना। ଜିନ୍ଦା ବାପାକୁ କହି ନ ପୂଜା।
ହଁ ହଁ
ବାପା ଯିଏ ଥିଲା ଭିତରେ କିଏ ବାପାକୁ ଆମେ ପୂଜା କରୁ?
ନାହିଁ।
କରୁଛେ?
ନା।
ଯିଏ ଥିଲା ଭିତରେ କିଏ ପୂଜା କରୁ? ମରେ ନା ବାପାକୁ ପୂଜା କରୁ। ମଲା ପରେ ବାପାକୁ ଆମେ ପୂଜା କରୁଛେ। କେମିତି?
କିପରି?
ବାପା ମରିଗଲା ପରେ 12 ଦିନରେ ଗୋଟେ ବଡଗିରି ଫଟୋ ଦିଆଯାଉଛି। 11 ଦିନ କି 12 ଦିନରେ ଯୋଉ ଭୋଜି ହବ, ବାପାର ଗୋଟେ ବଡଗିରି ଫଟୋଟି କରିଦଉଛେ, ଫୁଲ ମାଳି ଲମ୍ବେଇ ଦଉଛେ ନା ନାହିଁ? 1000 1500 ଭୋଗ କାର୍ଡ କାଟି 1000 1500 ଲୋକ ଡାକି ଯିବା ଭୋଜି ଖାଇବାକୁ। ସେ ଗେଟ୍ ପାଖରେ ବୋପାର ଫୋନଟା ରଖି ଦଉଛେ, ଫୁଲ ମାଳି ଲମ୍ବେଇକି ଫୁଲ ଗଣ୍ଡ ରଖି ଦଉଛେ। ତମେ ଯାଉଛ, ମୁଁ ଯାଉଛି, ସମସ୍ତେ ଭୋଜି ଗୋଟେ ଖାଉଛେ। ସେ ଯୋଉ ଫୋନଟାରେ ଫୁଲ ଟିକେ ଦଉଛେ, ସମସ୍ତେ ଆମେ ମୁଣ୍ଡିଆ କୋଉଟା ସେ ବୋପାର ଫୋନକୁ।
ମାରୁଛେ।
କିନ୍ତୁ ଆମେ ଦିନେ କିଏ ପଚାରୁଛେ, ହରେ ତୁ ଏତେ ଲୋକ ମୁଣ୍ଡିଆ ମରେଇଲୁ, ତୋ ବୋପା ଯିଏ ଥିଲା ଭିତରେ ତୋ ବୋପା କରୁଥିଲା ଏମିତି କେବେ ମୁଣ୍ଡିଆ ତୁ ମାରିଛୁ? ଆମେ ତ ଏତେ ଲୋକ ସେ ବାପାର ଯୋଉ ଫୋଟଟା ମୁଣ୍ଡିଆ ମାରୁଛେ କେବେ ମଲା ପରେ, କିନ୍ତୁ ଯିଏ ଥିଲା ଭିତରେ ବାପା କରୁଥିଲା ଆମେ କେବେ ମୁଣ୍ଡିଆ ମୁଣ୍ଡିଆ ତେଣୁ ଜିନ୍ଦା ବାବୁକୁ କହି ନ ପୂଜେ, ମରେ ନା ବାବୁକୁ ପୂଜା ଦେ, ମୁଠେ ଭରେ ଚାଉଳ ନେଇକି ବୁଆ କେ ବାପା ବନାଏ।
ମାରି ନାହାନ୍ତି। ଏଇଟା କଣ?
ବାପା ମଲା ପରେ 5 ଦିନ 6 ଦିନ ଯୋଉ ଦନି ବାଢିବେ।
ହଁ, ଦନି।
ଦନି ବାଢିଲେ ବାରି ଗୋଟେ କାଉ ଖାଇଲା ଆଗେ ଖାଇଲା ବୋଲି କହିବେ।
ହଁ ହଁ
ବାରି ଗୋଟେ ଦନି ବଢା ହବ। ଚାଉଳ ଗୋଟେ ରାନ୍ଧିଦେବେ, ନେଇକି ଦନି ବାଢିବେ। କାଉ ଖାଇଲା ତ ବୋପା ଖାଇଲା।
ହଁ ହଁ
ହେଲେ ଜଣ ଜଣଙ୍କର କାଉ ଖାଇବନି, ଗଛ ଉପରେ ବସିକି ଅନେଇଲା ସିନା, ତଳକୁ ଓହ୍ଲିବେନି।
ଓହ୍ଲିବେନି।
ବୋଲେ ବୋଲେ ଆଜି ଦେଖଲ କାଉ ଏଠି ଖାଉନି, କାଉ ବୋଲି କରିବେନି ତ ବୋପା ଖାଉନାହାନ୍ତି, ଆଜି ଆସିକି ରାଗିଛନ୍ତି କଣ? ପଡ଼ିଶା ଆଡକୁ ମାଉସୀ ନାନୀ ଥିବେ, ନାଇଁ ତମ ଶ୍ୱଶୁର ବୋପା ରାଗିଛନ୍ତି, ଟିକେ କାନ୍ଦିଦିଏ। ବୋଲେ ବୋଉ ପିଲାମାନେ ରାହା ଧରି କାନ୍ଦି ପକେଇବେ, ଆସ ବୋପା, କୁଟୁମ୍ବଟା ଯାକ ଖାଇବୁ ବୋପା, ଖାଇବା ଆସ ବୋପା, ଖାଇବା ଆସ ବୋପା। କାହାକୁ ଡାକିବେ? କାଉ।
କାଉ।
କାଉ ପୁଣି ଆଗରୁ ବୋପା। କାଉ ଆଗରୁ ପୁଣି ବୋପା। ଶ୍ୱଶୁରକୁ ଦିନେ ବୋପା ବୋଲି ଡାକି ନଥିବେ, ହଁ, ମଲା ପରେ କାଉ କୁକୁରକୁ ବୋପା ବୋଲି ଡାକିବେ। ହେଲେ ଖାଇବ ଟିକେ, ଅସଲ ବୋପା ତ ନାହିଁ ନା, ସେ ପଳେଇଲାଣି କୁଆଡେ। ଏ ଯୋଉ ଗରମ ଗରମ ବାସନା ଇଆଡେ କୁକୁର ଶଳା ଜଗିଥିବ, ନାଗଡ଼ ହଲେଇକି।
ବୁଲୁଥିବ।
ଅସଲ ବୋପାଟା ବାହାରିବ ତଳ କୋରୁ ନଟା ଭିତରୁ ବାହାରିବ। ଇଏ ପଳେଇଲା ପରେ ସିଏ ଗାବୁ ଗାବୁ କରି ସିଏ ବୋପା ଖାଇବ। କୋଉ ବୋପା? କାଉ କୁକୁର।
କୁକୁର।
ଶଳା କାଉ କୁକୁର ପୁଣି ଆଗରୁ ବୋପା। ଯିଏ ଥିଲା ଭିତରେ ବାପାକୁ କେବେ ଖାଇବାକୁ ମୁଠାଣି ଭଲ ଦେଇନଥିଲେ?
ନାହିଁ।
କଣ ଆଜ୍ଞା, ସତ ମିଛ କୁହନ୍ତୁ, ବୁଢା ହେଲେଣି ଆପଣ। ଶଳା କାଉ କୁକୁର କିଏ ବୋପା
ତମ ପୁଅ ଶୁଣିବ ଏଇଟା।
ଏ ସମାଜ ଚାଲିଛି ଆଜ୍ଞା, ବାସ୍ତବ କଥା। ସତ କଥା କହିଲେ କିନ୍ତୁ ଆମେ ତାକୁ ଗ୍ରହଣ କରିବାନି ସିନା, କିନ୍ତୁ ବାକ୍ୟ ହଉଛି ଅକାଟ୍ୟ ବଚନ। ତେଣୁକରି ଆଜ୍ଞା, ମୁଁ ଆପଣଙ୍କୁ ଏତେ କଥା କାହିଁକି କହୁଛି?
କାହିଁକି?
ଯୋଉ କର୍ମ କରିଥିଲା, ହୁଏତ ଭଗବାନଙ୍କୁ ଆମେ ଠକିଦେବା, ଆମ କର୍ମକୁ ଠକିବା ଆଜ୍ଞା।
ନାହିଁ।